ମାନବ ସେବା ହିଁ ମାଧବ ସେବା, ଏହି ମନ୍ତ୍ରକୁ ପାଥେୟ କରି ୱେଲଫେୟାର ୱାର୍ଲଡର ସଦସ୍ୟଙ୍କ ଦ୍ୱାରା ପରିଚାଳିତ ସାଗର ବୃଦ୍ଧାଶ୍ରମ। ଏହି ବୃଦ୍ଧାଶ୍ରମ ନୂଆଗାଁ ପେଟ୍ରୋଲ ପମ୍ପ ପଛପାଖରେ ଥିବା ରୋଡ଼ ନମ୍ବର 9, ରାଧାକାନ୍ତ ନଗରରେ ଅବସ୍ଥିତ। ଆଜିର ସମାଜରେ ଆଧୁନିକତା ଭିତରେ ବାପା ମାଆଙ୍କୁ ବୃଦ୍ଧା ହେଲେ ଅଲୋଡ଼ା ହେଉଯାଉଛନ୍ତି ଆଜିର ଯୁବପିଢ଼ିମାନଙ୍କ ପାଇଁ। ସେହି ସମୟରେ ୱେଲଫେୟାର ୱାର୍ଲଡ ଅନୁଷ୍ଠାନ ସେମାନଙ୍କ ପାଇଁ ଆଶାବାଡ଼ି ସାଜିଛି। ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏହି ଅବସରରେ ଟାଟା କମ୍ପାନୀ ସହାୟତାରେ ଅନ୍ତେବାସୀଙ୍କୁ ଯୋଗର ଉପକାରିତା ସମ୍ବନ୍ଧରେ ଅବଗତ କରାଯିବା ସହ ସେମାନଙ୍କୁ ରିଲିଫ୍ ବଣ୍ଟନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆବାହକ ପ୍ରକାଶ ଚନ୍ଦ୍ର ନାୟକ, ଜୟରାମ ସ୍ୱାଇଁ, ମଦନମୋହନ ବିଶ୍ୱାଳ ଓ ପବିତ୍ର ମୋହନ ବିଶ୍ୱାଳ ଓ ଅନୁଷ୍ଠାନ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ପରିସରରେ ଏହି ଯୋଗ ଦିବସରେ ଆବାହକ ପ୍ରକାଶ ଚନ୍ଦ୍ର ନାୟକ, ଯିଏକି ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ, ସବୁବେଳେ ସେ ସେବା କାର୍ଯ୍ୟ କରିଆସିଛନ୍ତି। ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, ଆଜିର ଯୁବପିଢ଼ି ଆଧୁନିକତା ଭିତରେ ନିଜର ସମ୍ପର୍କକୁ ଭୁଲି ଯାଇଛି। ଅର୍ଥାତ୍ ସେ ଆଧୁନିକତା ଭିତରେ ବାପା ମାଆମାନେ ବୃଦ୍ଧା ହେଇଗଲେ ସେମାନେ ଅଲୋଡ଼ା ହେଇଯାଉଛନ୍ତି। କିନ୍ତୁ ଏଠି ସେ ଅନେକ ପ୍ରଶ୍ନ ମଧ୍ୟ ଠିଆ କରିଛନ୍ତି। ସମୟ ସବୁବେଳେ ଚକ୍ର ବୁଲୁଛି, କେତେବେଳେ ସମୟ କାହାର କେଉଁଠି ଆସି ପହଞ୍ଚିବ କିଏ ବା କହିବ? ଆଜିର ଦୁନିଆରେ ଏ ବାପା ମାଆମାନଙ୍କୁ ବୃଦ୍ଧା ହେଇଗଲା ବେଳେ ଅଲୋଡ଼ା ହେଉଛନ୍ତି, କିନ୍ତୁ ସେଇ ବ୍ୟକ୍ତିମାନଙ୍କୁ ସେ କହିଛନ୍ତି, ସମୟ ଚକ୍ରରେ ତୁମେ ବି ଦିନେ ବୃଦ୍ଧା ହେବ। ସେ ସମୟରେ ତୁମ ପିଲାମାନଙ୍କୁ ଯଦି ସେଇ ସଂସ୍କାର ଦେଇଥିବ, ନିଶ୍ଚିତ ତୁମେ ସେହା ହିଁ ଭୋଗିବ। ସେତେବେଳେ ନିଜେ ଚିନ୍ତା କରନ୍ତୁ ଯେ ଆଜି ବାପା ମାଆମାନଙ୍କୁ ଅଲୋଡ଼ା କାହିଁକି କରାଯାଉଛି। ଏବଂ ଶେଷରେ ସେ କହିଥିଲେ, ଆଜି ଦୁନିଆରେ ତୁମର ତ ଯଦି ଭଗବାନ ବୋଲି କିଏ ଥାଏ, ଚଳନ୍ତି ଠାକୁରରେ ବାପା ମା ଛଡ଼ା ଦୁନିଆରେ କେହି ନାହାନ୍ତି। ଏଭଳି ଅନେକ କଥା ତାଙ୍କ ପ୍ରତିକ୍ରିୟାରେ କହିବା ବେଳେ ସେଠାରେ ଉପସ୍ଥିତ ଥିବା ସଦସ୍ୟ ଏବଂ ବୃଦ୍ଧାଶ୍ରମରେ ଯେଉଁମାନେ ଅନ୍ତେବାସୀ ଥିଲେ, ସେମାନେ ବହୁତ ପ୍ରଭାବିତ ହୋଇଥିଲେ ଏବଂ କରତାଳି ମଧ୍ୟ ଦେଇଥିଲେ। ଏବଂ ଶେଷରେ ୱେଲଫେୟାର ୱାର୍ଲଡର ଏହି କାର୍ଯ୍ୟକ୍ରମକୁ ସମସ୍ତେ ସାଧୁବାଦ ଏବଂ ପ୍ରଶଂସା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ଦୀପକଙ୍କ ସହିତ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।